ଆଜି ତୋ ସହିତ ହବ ମୋର ବାଘ ବଜାରୀରେ ଖେଳିବି।
ନାଚ ନାଚ ନାଚ।
କୁଳିପତ୍ରାୟ ସ୍ୱାୟ।
କୁଳି ପତ୍ରାୟ। ମଟନଟା ତ ଲୁକ୍ରୁ ପୁରା ଜବରଦସ୍ତ ଦେଖାଯାଉଛି। କେମିତି ହେଇଛି ଏଇ ମଟନଟା?
ଲାଜବାବ।
ଲାଜବାବ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and happy Holi to all. Holi special ଘରକୁ ଆସିଛନ୍ତି ମୋ ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆଉ ତାଙ୍କ ପୁଅ, ମାନେ ମୋ ଦିଅର ବାବୁ, ଆଉ ତା ସହିତ ଆସିଛନ୍ତି ସାନ ଆଈ, ଆମ ବର୍ଷା। ତ ଘରେ ଏବେ ସମସ୍ତେ ପୁରା ଫ୍ୟାମିଲି ଭର୍ତ୍ତି, ତ ବହୁତ ଖୁସି ଲାଗେ ସମସ୍ତେ ଘରକୁ ଆସିଲେ। ତ ସେଇଥିପାଇଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜି ଆମ ଫ୍ୟାମିଲି ସହିତ କେମିତି ହୋଲି ସେଲିବ୍ରେସନ୍ ମୁଁ କରୁଛି, ସେସବୁର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏଇଠି ସକାଳୁ ମାମା ରଙ୍ଗ ନେଇକି ପୁରା ରେଡ଼ି, ସମସ୍ତଙ୍କୁ ଏବେ ହୋଲି ଦେବେ। ମାମାଙ୍କ ପରେ ପରେ ମୁଁ ଦେବି, ଯେହେତୁ ଘରର ବଡ଼ ବୋହୂ, ତ ସିଏ ଆଗେ ସମସ୍ତଙ୍କୁ ଦେଇଦେବେ ଆଉ ନା।
ଘରର ବଡ଼ ବୋହୂ।
ହଁ।
ହେଲା ଗୋ, ଆଶୀର୍ବାଦ ଭଲରେ ରୁହ, ତୁମର ଆମ ହାଣ୍ଡିଶାଳ ଭଲରେ ରୁହ।
ବାସ୍, ଚକମାଚୁର।
ହ୍ୟାପି ହୋଲି।
ଏସ୍, ହଁ, ହେଲା, ଉଠ ଫୁଟର ବି ହୋଲି ଲାଗିଗଲା ଯେ।
ଲାଗିଛି।
ହଁ।
କାର ଖୁଡ଼ିଙ୍କର ଭାଉଜକୁ ଟାଣି ଘୋଷାରିକି ଆଣିଛି, ତାକୁ ମାରିବି ରହ ଆଗେ ଦିଏ।
କହୁଛନ୍ତି ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବି ଲାଗି ସବୁ।
ରୋଟି ଦାଢି କରିଦିଏ।
ଦାଢି।
ହୋଲି ମୁବାରକ। ବର ତ ଖେଳୁନି।
ହୋଲି ମୁବାରକ।
ଆୟୁଷ୍ମତି ଭବ, ଆୟୁଷ୍ମତି।
ବଇସି।
ରାଧାକୃଷ୍ଣ ହେଇକି ଆମେ ଫଟୋ ଉଠେଇଲେ ନା।
ବାଟ ଦେଖ।
Happy Holi.
Happy Holi.
Happy Holi.
ବଢିଆ।
Happy Holi.
ମାଇ ଏମିତି ଇକୋ ହଉଛି ଯେ, ମାଇଙ୍କର ଇକୋ ହଉଛି।
ଆଶୀର୍ବାଦ।
ଦାମ୍ପତ୍ୟ ଜୀବନ ସୁଖମୟ।
ଦୁଧ ନାଅ ପୁତ ଫଲ।
ଦୁଧ ନାଅ ପୁତ ଫଲ। ନାତି ବୋହୂ ପୁରା, ନାତି ବୋହୂକୁ ଛାଡ଼ାଯିବନି।
ଚକମାଚୁର ଆହୋ ଆହୋ, ଚକମାଚୁର ଆହୋ।
ସେତିକି ଭଲ ପାଆନ୍ତୁ, ଆହୁରି ହାତ କାଟ ଭଲ ପାଇଦେବେ।
ମେନ୍ ଜାଗାରେ କେହି ଲୋକ ନାହାନ୍ତି।
ଚାଲି ଆସ ଫଟୋ।
ଏଇଟା ଗୋଟେ ଫଟୋ ଉଠେଇବ ହେଲା।
ଆୟୁଷ୍ମାନ ଭବ।
ଶୀଘ୍ର ଶୀଘ୍ର ବାହା ହେଇଯାଉ।
ସୌଭାଗ୍ୟବାନ ଭବ।
Happy Holi.
Happy Holi.
ମୁଁ ଗାଧେଇ ସାରିଛି।
ଡେକୋରେସନ କରୁଛନ୍ତି ସାର୍।
କୁହ, ତୁମ ପାଇଁ କି କବିତା ଲେଖିବି? ତମେ ତ କବିତା ମୋର। କୁହ, ତୁମ ପାଇଁ କି ରଙ୍ଗ ଆଣିବି? ତମେ ତ ବଉଳ ମୋର।
ମୁଁ ଟିକେ ମାରିଦିଏ ରଙ୍ଗ ମୋର ରନିକୁ, ମୁଁ ଟିକେ ମାରି ଦଉଛି ରଙ୍ଗ ରନି।
ଯାତ୍ରା ପାଟି ଶାଶୁକୁ, ଯାତ୍ରା ପାଟି ବୋହୂ। ପୁତ୍ର ବଧୂ।
ରନିକୁ ଭଲ ଦାଢି କର।
କୁଳବଧୂ ସିଏ ମୋର ହଉଛି କୁଳବଧୂ।
ବାহ ବାହ ବାହ ବାହ।
ପଗନ ଅଗନି ବନସ୍ତ ଭିତରେ 4 ଦିନର ଭକିଲା ବାଘ ଟିଡିଡିସ୍ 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 ଟିଡିଡିସ୍। ସେଦିନର ସେଇ ବାଘ ସିନା ବଉଳା ଗାଈକୁ ଭୁଲି ଯାଇ ଛାଡ଼ି ଦେଇଥିଲା, ହେଲେ ଆଜି ତୋ ସହିତ ହବ ମୋର ବାଘ ବଜାରୀରେ ଖେଳିବି।
ପୁରା ଯାତ୍ରା ଚାଲିଛି ଆଉ।
ପ୍ରଶ୍ନ, ରାମାୟଣରେ ରାବଣର ଚରିତ୍ର ଖଳନାୟକ ଚରିତ୍ର ଥିଲା। ତଥାପି ବିବାହ ପରି ଶୁଭ କାର୍ଯ୍ୟରେ ଯଥା ରାବଣସ୍ୟ ତଥା ମନ୍ଦୋଦରୀ ମନ୍ତ୍ର କାହିଁକି ଉଚ୍ଚାରଣ କରାଯାଏ?
କାହିଁକି?
ସରି ସରି ବୁଡ଼ି ରହି ଜୀବନ ନାଟକରେ ଅଭିନୟ କରି କରି ଆଜିକୁ 30 ବର୍ଷ ବିତିଗଲାଣି।
Happy Holi.
Happy Holi, happy Holi, happy Holi.
La la.
ଆଜି କେହି କାହାକୁ ଚିହ୍ନି ପାରିବିନି, ମୁଁ ଡାଇଲଗ କରିବି କି ଚିହ୍ନି ପାରିବିନି।
ହ୍ୟାପି ହୋଲି ମେଘା। ମେଘା ନା ନା, ମୁଁ ମେଘା ନୁହେଁ। ମୁଁ ଟିକେ ଲଗେଇ ସାରେ। ଇଆଡ଼େ ଯିବୁ ତୁ କୁଆଡ଼େ? ହଁ, ହ୍ୟାପି ହୋଲି। ମାନେ ପଡ଼ିଥାନ୍ତି ଜାଣିଛୁ ନା?
ଗୋଟେ ମାତ୍ର ଭେଣେଇ। ଓହୋ।
ଏକଇର ବଳା ବିଶି।
ଏକ ବିଶି କେସନ। ହ୍ୟାପି ହୋଲି ଯାଇ। ଓମ୍ ତଦ ବିଷ୍ଣୁ ପରମାତ୍ମା।
କାଦୁଅ ପାଣି, କାଦୁଅ ପାଣି।
ବର୍ଷା ଟିକେ ଥରି ଯାଉ, ଥରି ଯାଉ ଟିକେ ମତେ ବୁଲେଇକି।
କାଳୀ ମା ନେବଳି ମା।
କାଳି ତ କାଳି ନରମୁଣ୍ଡ।
ଧୂଆଁ ଦିଅ ବେ, ଧୂଆଁ ଦିଅ। ବାସ୍, ପାଇପଟା ଲଗା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନମଃ ସ୍ୱାହା ସ୍ୱାହା କୁଳିପତ୍ରାୟ ସ୍ୱାହା।
କୁଳି ପତ୍ରାୟ।
ଧୂପୟ ସ୍ୱାହା।
ଓମ୍ ତଦ ବିଷ୍ଣୁ ପରମାତ୍ମା ସ୍ୱାହା।
ଫୁଲାୟ ସହାୟ, ଫୁଲାୟ ଫୁଲାୟ।
ବେ ଏରକ କେନେ କରୁଛ ବେ, ତାକୁ କେହି ବାହା ହେବେନି ବେ।
ଫୁଲାୟ ସହାୟ।
ଏଥର ଆସ ପାଣିରେ ବୁଲି।
ମାର।
ନାଚ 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 ନାଚ।
ଭିଡିଓଟା କର।
ଭାଇ ଭଉଣୀ ଦିଟା କିସ ହଉଛ ବେ?
ଛୁଆ।
ଏ ପାଣି ଦେଖିକି କେତେ ଜଣ କହିବେ, ଦିଦି ତୁମ ପାଣି ନଷ୍ଟ କଲ, ହେଲା କି? ଭାଇ।
ମୁଁ କହିଦଉଛି, ଶୀତ ଦିନିଆ ଯେ ପାଣିଟାରେ ମୁଁ ନ ଗାଧାଏ, ସେଇ ପାଣିଟାକୁ ଏଠି ୟୁଜ କରୁଛି।
ତେଲ ଲୁଣ ନା।
ଅଭିନୟ କରୁ କରୁ ଆଜକୁ 30 ବର୍ଷ ବିତିଗଲାଣି, ତଥାପି ଯେ ହୁଲି କି ସେଇ ହୁଲି।
ହେଲେ ମୁଁ ଏକା।
ତେଲ ଲୁଣ ସଂସାର ଭିତରେ ବୁଡ଼ି ରହି ଜୀବନ ନାଟକର ଅଭିନୟ କରୁ କରୁ ଆଜିକୁ ପ୍ରାୟ 20-30 ବର୍ଷ ବିତିଗଲାଣି।
ହେଲେ ବି ମୁଁ ଏକା।
ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି ରେ, ହେଲେ ମୁଁ ଏକା ଏକା ଏକା। ଏଠି ଦୈତ୍ୟ।
ରକ୍ଷା କର ଭାରସାମ୍ୟ ଭାଇ।
ହ୍ୟାପି ହୋଲି।
ଏ ବାଦାମ ଦେ ବାଦାମ।
ମାନେ ହୋଲି ଖେଳିବା ପୂର୍ବରୁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ସୁନ୍ଦର ହେଇକି ଥିଲି। ହୋଲି ଖେଳି ଆସିଲି, ପୁରା ନାଇଟି ଲୁକ୍ରେ ଏଇନା ସବୁ ହଉଛି।
ଆଉ ତୁମ ମୁହଁଟା କିସ ହେଇଛି?
ତୁମେ ଲଗେଇଛ।
ଏ ପୁରା କିସ ଲାଲ ଇସ୍ କି ନା କିସ ପୁରା ଏଇଟା?
ହଁ, ପୁରା ଲାଲ ଇସ୍କ। କହୁଛି, ଦେଖୁଛନ୍ତି ଆପଣଙ୍କ ନାତି କେତେ ନଟି। ମୁଁ ଆଜି ହୋଲି ସ୍ପେଶାଲ ବନଉଛି ମଟନ। ଆଉ ଲୁକ୍ଟା ଦେଖିପାରୁଥିବେ, ପୁରା ରୋଷିଆ ଲୁକ୍। ଆଉ ଏବେ ଆଳୁ ଭଜା ଚାଲିଛି ମୋର। ଆମର ଶାଶୁ ବୋହୂ ରୋଷେଇ କରିବା ଲାଗି ପଡ଼ୁଛି। ମୁଁ ନନଭେଜକୁ ସିଏ ଭେଜ୍, ପୁରା ଟକ୍କର ଦିଆଦେଇ ଚାଲିଛି। ଏଇ ତ ଜୀବନ ଦକ୍ଷିଣୀ ପବନ। ତ ଆମର ମସଲାଟା କଷିଗଲାଣି, ଏବେ ମଟନ୍ ଗୁଡ଼ାକ କଷା ମସଲାରେ ପକେଇଦେବା। ଆଉ ଆକ୍ଚୁଆଲି ଏଇଟା ମ୍ୟାରିନେଟ୍ କରିକି ରଖିଦେଇଛନ୍ତି ବର୍ଷା ପରେ ଘରକୁ ଆସିଲେ କାମ କରେ, ଛୁଆଟା ବହୁତ ହେଲ୍ପ କରିଦିଏ ମୋତେ। Thank you ବର୍ଷା।
ଚାଲନ୍ତୁ, ମଟନଟା କେମିତି ହେଇଛି ଦେଖିବା। ଟେଷ୍ଟ ତ କରିପାରିବିନି, ସେମାନେ ଖାଇକି କହିବେ କେମିତିକା ହେଇଛି। ମେଘା କରିଛି, ମୁଁ ଆଜି କରିନି।
ମଟନଟା ତ ଲୁକ୍ରୁ ପୁରା ଜବରଦସ୍ତ ଦେଖାଯାଉଛି। ୟାକୁ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି। ଆମର ଏଇଠି ଗରମା ଗରମ ମଟନ ବାଢ଼ୁଛନ୍ତି। ଆମର ପନିରଟା ତ ଲାଷ୍ଟ ବଢ଼ା ହବ।
ଏଇଟା ଖାଲି ତଳ ପାଇଁ।
ତ ସମସ୍ତେ ଆମର ଏଇଠି ବସିକି ଖାଉଛନ୍ତି ଆଉ ସମସ୍ତଙ୍କୁ ପଚାରିବା ଚାଲନ୍ତୁ କେମିତି ଲାଗୁଛି। ଆଗେ ଆରମ୍ଭ କରିବା ଆଇଙ୍କଠୁ। କେମିତି ହେଇଛି ଆଇ ମଟନଟା?
ଲାଜବାବ।
ଲାଜବାବ। ମାମୁଙ୍କୁ ପଚାରିବା, ମାମୁଁ, କେମିତି ଲାଗୁଛି?
ଭଲ ହେଇଛି।
ଆଉ ତାପରେ ମାଇଁ କୁହନ୍ତୁ।
ମନମୁଗ୍ଧକର ଖାଦ୍ୟ।
ଓହୋ ହୋ, ଆଗୁ ହଁ, ପଚାରିବି। କୁହ ସ୍ୱାମୀ, ଅଧା ନିଦରୁ ଉଠିକି ଆସିଛ, ଭଲ ହେଇଛି?
ଭଲ ହେଇଛି।
ଆଉ ଏବେ ପଚାରିବା ଆମ କୁନି ଦିଅରକୁ, ବଢ଼ିଆ ହେଇଛି?
ଏଇଠି ହାତ ଦେଖେଇଦେଲା, ୟାମି।
ୟମି। ଆଈ, ମତେ ଗୋଟେ ଗପ କହିଦିଅନ୍ତୁ, ମୁଁ ଶୋଇବି।
ବାପା। ଗୋଟେ ଦେଶରେ ଗୋଟେ ରାଜା ଥିଲେ। ତାଙ୍କ ଗୋଟେ ଛୋଟ କୁନି ଝିଅଟେ ହୋଇଥିଲା। ତାର ନାଁ ଥିଲା ପାଖି ମାମା।
ଇଏ।
ପାଖି ବାବା, ସରି, ପାଖି ବାବା ଥିଲା ବହୁତ ଗେହ୍ଲି, ବହୁତ କ୍ୟୁଟ୍, ବହୁତ ଭଲ ଝିଅ। ତାପରେ ସେ ଆସ୍ତେ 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 ବଡ଼ ହେଲା। ବଡ଼ ହେଲା ପରେ ଆଉ ଗୋଟେ ଦେଶର ଗୋଟେ ରାଜ୍ୟର ରାଜା, ତା ପୁଅ ଗୋଟେ ରାଜକୁମାର, ସିଏ କ'ଣ କଲା ନା, ଇଏ ଦିନେ ପାଖିକୁ ତାଙ୍କ କ'ଣ ପାଇଁ ଟିକେ ରାଗିଗଲା ବେଳୁ ପାଖି ଘରୁ ବାହାରିକି ଚାଲିଗଲା। ଗୋଟେ ଜଙ୍ଗଲରେ ପହଞ୍ଚିଗଲା। ରାତି ହେଇଯାଇଛି। ସେଇଠୁ ଜଙ୍ଗଲୀ ବାଘ, ହାତୀ, ସିଂହ, ଭାଲୁ ସବୁ ଆସିକି ତା ନିକଟରେ ପହଞ୍ଚିଗଲେ। ସିଏ ବହୁତ କାନ୍ଦିଲା, ବହୁତ ମାମାକୁ ଖୋଜିଲା, ବାପାକୁ ଖୋଜିଲା, ମାଆକୁ ଖୋଜିଲା, ଜେଜେକୁ ଖୋଜିଲା, କାହାକୁ ପାଇଲାନି। ସେଠୁ ସେ ଏତେ କାନ୍ଦି କାନ୍ଦି ବହୁତ କାନ୍ଦୁଥାଏ। ତାପରେ ଗୋଟିଏ ଅନ୍ୟ ଦେଶରୁ ଗୋଟେ ରାଜକୁମାର ଘୋଡ଼ାରେ ଚଢ଼ିକିରି ଆସିକି ତା ନିକଟରେ ପହଞ୍ଚିଗଲା। ପହଞ୍ଚିକି ତାକୁ ଟେକି ନେଇଗଲା ଉପରକୁ, ଘୋଡ଼ା ଉପରକୁ। ଆଉ ସେ ପରୀ, ସେ ଯେଉଁ ପାଖି ବାବା ଖୁସିରେ ବିଭୋର ହେଇକି ତା ସାଙ୍ଗରେ ନାଚି ନାଚି ଚାଲିଗଲା ସେଇ ରାଜ୍ୟକୁ। ତାପରେ ପାଖି କହିଲା, ନା, ଯାହାହେଲେ ବି ମୋ ମା ଜେଜେ ପାଖରେ, ମୋ ମାମା ବାବା ପାଖରେ ପହଞ୍ଚେଇ ଦିଅ। ତାପରେ କହିଲା, ତୁମ ଘର କେଉଁଠି କୁହ, ରାଜକୁମାର ପଚାରିଲା। ସେଇଠୁ ସେ କହିଲା, ମୋ ଘର ହେଉଛି ଏଇଠି ଏଇଠି, ସବୁ ପତା ବତେଇଗଲା। ତାପରେ ଘୋଡ଼ାରେ ଚଢ଼ି ଚଢ଼ି ସେ ପରୀ ଚାଲି ଆସିଲା ତା ଘରକୁ। ମୋ ଗପଟି ସରିଗଲା, ଫୁଲ ଗଛଟି ମରିଗଲା। କି ଲାଗି ଫୁଲ ଗଛ ମରିଲୁ ରେ? ନା, ମୋତେ ମାଳି ପାଣି ଦେଲାନି। ନା, ମାଳି କ'ଣ ପାଇଁ ତୁ ପାଣି ଦେଲୁନି? ନା, ମୋତେ ବଡ଼ ବୋହୂଟା ଖାଇବା ପାଇଁ ଦେଲାନି। ନା, କ'ଣ ପାଇଁ ବଡ଼ ବୋହୂ ତୁ ଖାଇବା ପାଇଁ ଦେଲୁନି? ନା, ମୋତେ ମୋ ଛୁଆ କାନ୍ଦିଲା। ନା, ଛୁଆ କାହିଁକି କାନ୍ଦିଲୁ ରେ? ନା, ମୋତେ ପିମ୍ପୁଡ଼ି କାମୁଡ଼ିଲା। ପିମ୍ପୁଡ଼ି ତାକୁ କ'ଣ ପାଇଁ କାମୁଡ଼ିଲୁ? ନା, ମୁଁ ତ ଭୂଇଁ ତଳେ ତଳେ ଥାଏ, କ'ଣ ମାଂସ ଟିକିଏ ପାଇଲେ ରୁଟ୍ କିନା କାମୁଡ଼ି ଦିଏ।
ବାସ୍।
ସରିଲା, ଏଣ୍ଡ।
ଏଣ୍ଡ। ହଉ, ବାଏ ବାଏ।
Bye bye.
ଆମେ ଏଇଠି ରହିଲୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆମ ଆଈଙ୍କ ଗପଟା କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ଜଣାଇବେ। Bye bye.